ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା ଆସନ୍ତା ଜାନୁଆରୀ ମାସ 14 ତାରିଖରୁ ଆରମ୍ଭ ହେବ। ଏହି ମେଳାକୁ ଶୃଙ୍ଖଳିତ କରିବା ସହିତ ଚଳିତ ବର୍ଷ ଅଧିକ ଆକର୍ଷଣୀୟ କରାଯିବ ବୋଲି ପ୍ରଶାସନିକ ପ୍ରସ୍ତୁତି ବୈଠକରେ ଅଧ୍ୟକ୍ଷତା କରି ବଡ଼ଚଣା ବିଧାୟକ ଅମର କୁମାର ନାୟକ ପ୍ରକାଶ କରିଛନ୍ତି। ସୋମବାର ଓଳାଶୁଣୀ ଗୁମ୍ଫା ପାହାଡ଼ର ଶୀର୍ଷଦେଶରେ ଥିବା ସନ୍ଥ ଅରକ୍ଷିତ ଦାସଙ୍କ ସମାଧି ମନ୍ଦିର ନିକଟରେ ଥିବା ଗଣେଶ ମଣ୍ଡପ ପରିସରରେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ସଞ୍ଚାଳନରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ଆଇନ ଶୃଙ୍ଖଳା, ପାନୀୟ ଜଳ ଓ ପରିମଳ, ବିଦ୍ୟୁତ୍ ଯୋଗାଣ, ରାସ୍ତାର ନବୀକରଣ, ଅବକାରୀ, ଅଗ୍ନିଶମ ଓ ଜଙ୍ଗଲ ବିଭାଗ ଉପରେ ବିଶେଷ ଆଲୋଚନା କରାଯାଇଥିଲା। ଓଳାଶୁଣୀ ଗୁମ୍ଫା ଉନ୍ନୟନ ପରିଷଦ ପକ୍ଷରୁ ପାହାଡ଼ ପାଦଦେଶରେ ହେଉଥିବା ମେଳା ସ୍ଥାନରେ କିଛି ବ୍ୟକ୍ତି ସରକାରୀ ଜମି ଜବରଦଖଲ କରିଥିବା ଅଭିଯୋଗ କରିଥିଲେ। ଓଳାଶୁଣୀ ଠାକୁରାଣୀ ନିକଟରୁ ପାହାଡ଼ ଉପରକୁ ଆସୁଥିବା ପାନୀୟ ଜଳ ଯୋଗାଣ କାର୍ଯ୍ୟ କରୁନଥିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ମେଳାକୁ ଆସୁଥିବା ଅର୍ଥ ହଡ଼ପ ଆଦି ଅଭିଯୋଗ ହୋଇଥିଲା। ଏହାର ତୁରନ୍ତ ସମାଧାନ କରାଯିବ ବୋଲି ଜିଲ୍ଲାପାଳ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପ୍ରାରମ୍ଭରେ ଓଳାଶୁଣୀ ଗୁମ୍ଫା ଉନ୍ନୟନ ପରିଷଦର ସଭାପତି ମହନ୍ତ ନାମାନନ୍ଦ ଦାସ ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ଶ୍ଲୋକ ଗାନ କରି ଆଶୀର୍ବଚନ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଏସ୍ପି ପୁଷ୍ପଲତା ବାରିକ, ଉପଜିଲ୍ଲାପାଳ ତାପସ ରଞ୍ଜନ ଦେହୁରୀ, ତହସିଲଦାର ମାନସ କୁମାର ତ୍ରିପାଠୀ, ଯାଜପୁର ଏସ୍ଡିପିଓ ଲକ୍ଷ୍ମୀଧର ସ୍ୱାଇଁ, ଅଗ୍ନିଶମ ଅଧିକାରୀ ସନ୍ତୋଷ କୁମାର ସ୍ୱାଇଁ, ବାଲିଚନ୍ଦ୍ର ଥାନା ଅଧିକାରୀ ସମରଜିତ ନାୟକ, ମାହାଙ୍ଗା ଥାନା ଏସ୍ଆଇ ଆର୍ତ୍ତବନ୍ଧୁ ସେଠୀ, ଡାକ୍ତର ସୁବାସ ପଣ୍ଡା, ମାହାଙ୍ଗା ଅତିରିକ୍ତ ତହସିଲଦାର ଅଟଳ ପ୍ରଧାନ, ଜାତୀୟ ରାଜପଥ ପକ୍ଷରୁ ଇଞ୍ଜିନିୟର ଶୈଳେନ୍ଦ୍ର ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ପଲେଇ ସରପଞ୍ଚ ଆରତୀ ବେହେରା, ଲଳିତଗିରି ସରପଞ୍ଚ ବଳରାମ ବେହେରା, ସମିତି ସଭ୍ୟ ଧ୍ରୁବାନନ୍ଦ ସାହୁ, ମହୋତ୍ସବ କମିଟି ପକ୍ଷରୁ ଶୁଭେନ୍ଦୁ ଭୂୟାଁ, ଶରତ ଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେଇ ଦୀର୍ଘ ବର୍ଷ ଧରି ପରମ୍ପରା ଅନୁଯାୟୀ ଚାଲିଆସୁଥିବା ଗୁମ୍ଫା ମେଳା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ମେଳାରେ ହେଉଥିବା ଅସୁବିଧାକୁ ସୁଧାରିବା ପାଇଁ ଦିଲୀପ କୁମାର ସାମଲ, ଶରତ କୁମାର ସିଂ, ରୁଦ୍ରନାରାୟଣ ସିଂ, ଦେବାଶିଷ ସିଂ, ରତିକାନ୍ତ ସାମଲ ଓ ଖବରଦାତା ପ୍ରଦୀପ୍ତ କୁମାର ପୃଷ୍ଟି ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଧନ୍ୟବାଦ ପ୍ରଦାନ କରିଥିଲେ ବଡ଼ଚଣା ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ।
ଇଏ ହେଉଛି ସନ୍ଥ ଅରକ୍ଷିତ ଦାସଙ୍କର କ୍ଷେତ୍ର। ଏହାର ନାଁ ହେଉଛି ଓଳାଶୁଣୀ ପାହାଡ଼। ଓଳାଶୁଣୀ ମାଙ୍କ ନାଁରେ ଏ ପାହାଡ଼ ର ନାମକରଣ କରାଯାଇଛି। ଓଳାଶୁଣୀ ମା ତାଙ୍କର ସ୍ଥାପନା ହେଉଛି ବୁଦ୍ଧିଷ୍ଟ ସମୟରେ, ଯେତେବେଳେ ଲଳିତଗିରି, ରତ୍ନଗିରି, ଉଦୟଗିରିରେ ବୌଦ୍ଧ ବିହାର କରି ଧର୍ମ ସ୍ଥାପନା ପାଇଁ ହିନ୍ଦୁ ଧର୍ମର ଧର୍ମାବଲମ୍ବୀମାନଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରିବା, ବୌଦ୍ଧ ଧର୍ମ ଶିକ୍ଷା ଦେବା ପାଇଁ ବୌଦ୍ଧ ବିହାର କରାଯାଇଥିଲା। ସେ ସମୟରେ ତାଙ୍କ ଭିତରେ ଡିଭିଜନ ଘଟିଥିଲା। ହୀନଯାନ ଏବଂ ମହାଯାନ ଦୁଇ ଗୋଷ୍ଠୀ ସୃଷ୍ଟି ହେଇଥିଲେ। ହୀନଯାନ ମାନେ ଅଳ୍ପ ସଂଖ୍ୟକ ଥିଲେ। ସେମାନେ ଓଳାଶୁଣୀ ପାହାଡ଼ରେ ରହିକିରି ଓଳାଶୁଣୀ ମାଙ୍କର ସ୍ଥାପନା କରିଥାଇ ପାରନ୍ତି ବୋଲି। ଓଳାଶୁଣୀ ଗୁମ୍ଫା ହେଉଛି ଆମର ଚାଇନିଜ ସଂସ୍କୃତିରେ ତିଆରି, ଆମ ଭାରତୀୟ ସଂସ୍କୃତିରେ ଏଭଳି ମନ୍ଦିର ନାହିଁ। ଇଏ ହେଉଛି ଚାଇନିଜ କଲଚରଟା, ଆମ ଇଣ୍ଡିଆନ୍ କଲଚରରେ ଏଭଳି ମନ୍ଦିର ନାହିଁ। ଯେହେତୁ ଓଳାଶୁଣୀ ଗୁମ୍ଫା ଏଇଟା ଅଛି, ସେଥିପାଇଁ କୁହାଯାଏ ଯେ ସେଇ ସମୟରୁ ସ୍ଥାପନା କରିଛନ୍ତି ବୋଲି ଅନୁମାନ କରାଯାଏ। କାଳକ୍ରମେ ଏମିତି ମାଙ୍କର ସ୍ଥାପନା ଥିଲା। ସମସ୍ତେ ତ ବଞ୍ଚିଥିଲେ ମୃତ୍ୟୁର ସମ୍ଭାବନା ଅଛି, ସମସ୍ତେ ଚାଲିଯାଆନ୍ତି ସଂସାରରୁ। ଏମିତି ସେମାନେ ବି ଚାଲିଗଲେ, ବୌଦ୍ଧ ବିହାର ଭାଙ୍ଗିଗଲା। ଏଠି ଏମିତି ମନ୍ଦିରଟି ଉପରେ ବୋଲି ଇଏ ପଡ଼ି ରହିଥିଲା। ମହାପୁରୁଷ ଅରକ୍ଷିତ ଦାସ ଯାହାକୁ କୁହାଯାଉଛି, ସେ ହେଉଛନ୍ତି ପାରଳାଖେମୁଣ୍ଡି ଦିଗପହଣ୍ଡି ରାଜାଙ୍କର ପଦ୍ମନାଭ ଦେବଙ୍କର ବଡ଼ ପୁଅ ବୀରଭଦ୍ର ଦେବ। ସେ 15 ବର୍ଷ ବୟସରୁ ଘରୁ ଗୃହ ତ୍ୟାଗ କରି ତାଙ୍କର ଘୋଡ଼ାଶାଳରେ ପିତା ଖାଇକିରି ସାଧନା କରିଥିଲେ ବୋଲି ତାଙ୍କର ମହିମଣ୍ଡଳ ଗୀତାରେ କୁହାଯାଇଛି ଏବଂ ସେ ଲେଖିଛନ୍ତି। ତାଙ୍କର ବାଲ୍ୟାବସ୍ଥାରେ 15 10 ଚାଟଶାଳୀକି ଯିବା ଅବସ୍ଥାରେ ତାଙ୍କ ଶିକ୍ଷକ ମାନେ ପଚାରନ୍ତି, ଯେତେ ପ୍ରଶ୍ନ ପଚାରନ୍ତି, ଯେଉଁ କ୍ଷେତ୍ର ଧର୍ମଶାସ୍ତ୍ର କୁହାଯାଏ, ଯେତେ ପ୍ରଶ୍ନ ପଚରାଯାଏ ସମସ୍ତ ପ୍ରଶ୍ନର ସେ ଉତ୍ତର ଦେଇ ଦିଅନ୍ତି। ଯାହାଫଳରେ ଶିକ୍ଷକ ଆଉ କିଛି ପଢ଼େଇବାକୁ ବୁଝେଇବାକୁ ନଥାଏ କିଛି। ଯେହେତୁ ସେ ଜାତସ୍ମର ଥିଲେ, ସେଥିପାଇଁ ସେ ଆସି ରାଜାଙ୍କୁ କହିଲେ ଯେ ମହାରାଜ, ଆଉ ଆପଣଙ୍କ ପୁଅ ସବୁ ଜାଣିଛି, ଆମେ କ'ଣ ପଢ଼େଇବୁ? ମାତା ମନ ଚଞ୍ଚଳ, ମାତା ତ ସମ୍ଭାଳି ପାରିବନି କ'ଣ। ଯେମିତି ନନ୍ଦ ପାଖରେ, ଯଶୋଦା ପାଖରେ ଯେମିତି କୃଷ୍ଣ ଭଗବାନ ହେଲେ ବି ଯଶୋଦା ତାର କୋଳେଇ ନେଉଛି, ଇଏ ମୋ ପୁଅ। ସେଇଭଳି ମାତା ପିତା ତାକୁ ବସେଇ କହିଲେ ଯେ ଠିକ୍ ଅଛି ବାବାରେ, ତୁ ବହୁତ ତୋର ମୁଣ୍ଡ ଖରାପ ହେଇଗଲାଣି, ତୋତେ ଭଲ ହେବା କରିବା ପାଇଁ ତୋତେ ଗୋଟେ ବିବାହ କରିଦିଆଯିବ, ଗୋଟେ ରାଜପୁତ୍ରୀ ସହିତ ବିବାହ କରାଯିବ। ସେଠୁ ସେ ମାଆଙ୍କୁ କହିଥିଲେ, ମା, ଯେ ମାତା ମୋତେ ଜନ୍ମ କରି ପୁତ୍ର ହୋଇଲେ ମୁଁ ତାହାରି ପୁତ୍ର ମାତାକୁ ବିବାହ ହେଲେ ଧର୍ମ କି ସହିବଟି ହେଲେ। ତେଣୁକରି ସେ ସଂସାର ସମସ୍ତ କନ୍ୟାକୁ, ସମସ୍ତ ସ୍ତ୍ରୀଙ୍କୁ ମା ବୋଲି ମଣିଛନ୍ତି। ତାଙ୍କ ମହିମଣ୍ଡଳ ଗୀତାରେ ବି ସେ କହିଛନ୍ତି, ଯେତେକ ଜୀବ ସଂସାରରେ ଅଛନ୍ତି ସମସ୍ତେ ହେଉଛନ୍ତି ନାରୀ ଏବଂ ପରମ ପିତା ପରମ ହେଉଛନ୍ତି କେବଳ ପୁରୁଷ। ଯିଏ ଆତ୍ମା ହେଉଛି, ଚେତନା ହେଉଛି ଆମର ନାରୀ ଏବଂ ଅବଚେତନ ହେଉଛି ପୁରୁଷ। ଏଇ ଯେଉଁ ଦୁଇ ଜିନିଷ ଉପରେ ସେ ତାଙ୍କର ସେଇ ଭିତରେ ସାଧନା ଆରମ୍ଭ କରିଥିଲେ ଏବଂ 2 ବର୍ଷ ବୁଢ଼ାଶାଳରେ ରହି ଦିନେ ରାତ୍ର ଅର୍ଦ୍ଧେ 17 ବର୍ଷ ବୟସରେ ରାତ୍ର ଅର୍ଦ୍ଧରେ କୌଣସି ସାଧୁଙ୍କର ସେବା ପାଇଁ, ଭିକ୍ଷା ଦେବା ପାଇଁ, ସାଧୁଙ୍କ ସେବା ପାଇଁ ଗୋଟିଏ ବାଡ଼ିରୁ ଯାଇ ପତ୍ର କାଟୁଛନ୍ତି। ବାଡ଼ିରୁ ପତ୍ର କାଟିଲା ବେଳେ ବୁଢ଼ୀ ଡାକ ଦେଲା, କିଏ ରେ ଅର୍ଖିତ ବାଟେ ପଡ଼ିଅଛୁ, ବାଡ଼ ମୋରଟି ଭାଙ୍ଗିଲୁ, ରହ ରହ ତୋତେ ଦଣ୍ଡ ମୁଁ ଦେବି, କି ପାଇଁ ଏ ଭୁଲ କଲୁ। ଅର୍ଥାତ୍ ତୁ କିଏ ଅର୍ଖିତ? କିଏ ଅର୍ଖିତ କହିଲେ ଯେ ସଂସାରରେ ଯେ ବୁଲୁଥାଏ ତାର କିଛି ନାହିଁ, ବାପ ମା କେହି ନାହାନ୍ତି, ଘର ଦ୍ୱାର କିଛି ନାହିଁ, ଏମିତି ବୁଲୁଥାଏ। ସେଇଆକୁ ଯାଇକିରି ସେ ଧରିଥିଲେ। ଯାଇକି ମା ଯେତେବେଳେ ଯାଇକି ତାଙ୍କୁ ଧରିଦେଇଛି, ପତ୍ର କାଟିଲା ବେଳେ ମା ଯାଇକି ପହଞ୍ଚି ଯାଇଛନ୍ତି, ବ୍ରାହ୍ମଣୀ, ବିଧବା ବ୍ରାହ୍ମଣୀଟିଏ। ସେ ଦେଖିଲେ ଯେତେବେଳେ ରାଜକୁମାର ପତ୍ର କାଟୁଛନ୍ତି, ନମ ନବ ଗୋଡ଼ ତଳେ ପଡ଼ିବାକୁ ଯେତେବେଳେ ଗଲା, ନମସ୍କାର କରିବାକୁ ଗଲେ, ହେ ରାଜକୁମାର ମୋତେ କ୍ଷମା କରନ୍ତୁ। ସେତେବେଳେ ମା ତ ମହାରେ ଠାକୁର ଅରକ୍ଷିତ ଠାକୁର କହୁଛନ୍ତି, ନାଇଁ ମାଲୋ, ତୋର ଆଜି ପର୍ଯ୍ୟନ୍ତ, ମୁଁ ଆଜି ପର୍ଯ୍ୟନ୍ତ ଅଜ୍ଞାନ ଅବସ୍ଥାରେ ମୋ ପିତାମାତା ଦେଇଥିଲେ ବୀରଭଦ୍ର ଦେବ, କିନ୍ତୁ ମୁଁ ଜ୍ଞାନ ଅବସ୍ଥାରେ ଜାଣୁଛି ମୋ ନାଁ ହେଉଛି ପ୍ରକୃତ ଅରକ୍ଷିତ। ଆଜିଠୁ ମୋ ନାମ ଅରକ୍ଷିତ ବୋଲି ବିଦିତ ହେବ। ସେଇଠୁ ଅରକ୍ଷିତ ନାମ ବୀରଭଦ୍ର ଅରକ୍ଷିତରେ ପରିବର୍ତ୍ତିତ ହେଇକିରି ସଂସାର ଭ୍ରମଣ କରିବା ପାଇଁ ଘରୁ ବାହାରି ପଳେଇ ଆସିଲେ। ହଁ, ବୈଶାଖ ମାସ ଚତୁର୍ଦ୍ଦଶୀ ତିଥିରେ ସେ ଘରୁ ବାହାରି ଆସିକିରି ବାଟରେ ନେଙ୍ଗୁଟି ଦାନ କରି ଜଙ୍ଗଲ ଦେଇକି ଚାଲିଥିଲେ। ବାଟରେ ଗୋଟେ ଭାଲୁ ଭାବୁଡ଼ିଥିଲା। ଆଉ ଏମିତି ବହୁତ ଜିନିଷ ତାଙ୍କ ଜୀବନରେ ଘଟିଛି। ଖଣ୍ଡଗିରି, ଲଳିତଗିରି, ଆପଣଙ୍କର ଭୁବନେଶ୍ୱର, ଆପଣଙ୍କ ପୁରୀ ଶ୍ରୀକ୍ଷେତ୍ରଠୁ ଆରମ୍ଭ କରି ସବୁ ଅଞ୍ଚଳ ବୁଲି ବୁଲି ସେଥିରେ ଆପଣଙ୍କ ଶାରଳା ଦେଇକି, ପାରାଦ୍ୱୀପ ଦେଇକିରି, ଆପଣଙ୍କର କେନ୍ଦ୍ରାପଡ଼ା ଦେଇକି ଶେଷରେ ଆସି ଓଳାଶୁଣୀରେ ପହଞ୍ଚିଥିଲେ। ଓଳାଶୁଣୀରେ ପହଞ୍ଚିଲା ପୂର୍ବରୁ ତାଙ୍କୁ ଏମାନେ କହିଥିଲେ ଯେ ଆରେ ସେଠି ଚଣ୍ଡୀ ଅଛି, ସେଠି ତୁ ଯାଆନା, ସେଠି ଯାଆନା, ସେଠି ଚଣ୍ଡୀ ତୋତେ ଖାଇଦେବ, ମାରିଦେବ। ସେ ଠାକୁର କହୁଛନ୍ତି, ଆରେ ମା ମୋତେ ଜନ୍ମ କରିଛି, ମା ଯଦି ପୁତ୍ର ରକ୍ତ ଖାଇକିରି ସନ୍ତୁଷ୍ଟ ହୋଇପାରିବ, ଆଠୁ ପୁଣ୍ୟ କଥା କ'ଣ ଅଛି? ସେଠୁ ସିଏ ଏଇଆ କହିକିରି ପାହାଡ଼କୁ ଉଠିଥିଲେ, ମାଙ୍କ ପାଖରେ ପହଞ୍ଚିଥିଲେ। ମାଙ୍କ ପାଖରେ ପହଞ୍ଚିଲା ପରେ ମା ତାଙ୍କୁ ଜାଣିଥିଲେ ଏବଂ ତାଙ୍କୁ କହିଥିଲେ ଯେ ତୁ ମୋତେ ସେ ବୃନ୍ଦାବନର ବଂଶୀର ସ୍ୱନ ଶୁଣେଇ ଦେ, ଯେଉଁଟା ରାଧା ପାଖରେ ଅଛି। ରାଧା କହିଲେ ଶରୀର, ରାଧା କହିଲେ ଶରୀର। ଏ ଶରୀରରେ ଯେଉଁ ବୃନ୍ଦାବନ ଅଛି, ତା ଭିତରେ ଯେଉଁ ବଂଶୀ ବାଜୁଛି ସେଟା ହେଉଛି ଅନାହତ ଧ୍ୱନି। ଅନାହତ ଧ୍ୱନି ଯେଉଁ ବଂଶୀ ବାଜୁଛି, ଯିଏ ଶୁଣିଛି ସେ ସାଧନାରେ ଉପନୀତ ଅଛି। ତେଣୁ ସେଇ ବଂଶୀ ଯଦି ବଜାଇବୁ ତାହେଲେ ତୁ ଅରକ୍ଷିତ ବୋଲି ମୁଁ ଜାଣିବି। ଅର୍ଥାତ୍ ମାଙ୍କୁ, ମା ହେଲା ଆଦିଶକ୍ତି, ସେ ଶରୀରର ସମସ୍ତ ଅଞ୍ଚଳରେ ପରିପୂରିତ, ସବୁ ଜାଗାରେ ତାଙ୍କଠୁ ସୃଷ୍ଟି ତିଆରି। ତେଣୁ ମାଆକୁ ଆଉ ଭିତରେ ପଶିକି ଜାଣିବେ କାହିଁକି ଶୁଣିବାକୁ ପଡ଼ିବ? ସବୁ ହିଁ ସେଇ ତତ୍ତ୍ୱଭିତ୍ତିକ କଥା, ସବୁ ଏ ଶରୀରରେ ଘଟେ, ସବୁ ଜିନିଷ ଏଇ ଘରେ। ମହାପୁରୁଷ ବି ଯେଉଁ ଓଳାଶୁଣୀ କହିଛନ୍ତି, ସେ ଓଳାଶୁଣୀ ହେଉଛି ଏ ଶରୀର ଭିତରେ। ଏଇ ମସ୍ତିଷ୍କରେ ତାଙ୍କର ଓଳାଶୁଣୀ ଅଛି। ମାଘ କୃଷ୍ଣ ପକ୍ଷ ଏକାଦଶୀ ଦିନ ମୋର ସମାଧି ହେବ। ବୁଝିଲେ କି? ସେଇ ଓଳାଶୁଣୀ ପାହାଡ଼ ସମାଧି କ'ଣ? ସମାଧି କ'ଣ ପୋତା ହେବ? ଶରୀରଟା ପୋତା ହେଇଯାଏ ନା, ଦେହ ଛାଡ଼ିଲେ ଆଉ କ'ଣ ଅଛି? କିନ୍ତୁ ସମାଧି ହେଉଛି ପ୍ରକୃତ, ଯିଏ ଜୀବିତ ଅବସ୍ଥାରେ ସମାଧିକି ଦେଖିପାରେ, ମୃତ୍ୟୁକୁ ଦେଖିପାରେ। ଜଷ୍ଟ କିଛି ସମୟ ପୂର୍ବରୁ ଭକ୍ତମାନଙ୍କୁ କହୁଥିଲି ଯେ ମୃତ୍ୟୁକୁ ଯିଏ ଅନୁଭବ କରିଛି ସେ ହିଁ ସାଧକ, ସମାଧିସ୍ଥ ହେଇପାରେ। ଏହାକୁ ଅନୁଭବ କରିଥିଲେ ସ୍ୱାମୀ ବିବେକାନନ୍ଦ କରିଥିଲେ, ଆମର ରାମକୃଷ୍ଣ ପରମହଂସ କରିଥିଲେ, ଆମର ଇଏ କ'ଣ ତାଙ୍କ ନାଁ, ମହାବୀର କରିଥିଲେ, ଯୀଶୁ କରିଥିଲେ। ଏମାନେ ସବୁ ସମାଧିସ୍ଥ ହେଇଛନ୍ତି, ସମାଧିକି ଅନୁଭବ କରିଛନ୍ତି, ଜୀବନ୍ତରେ ମୃତ୍ୟୁକୁ ଅନୁଭବ କରିଛନ୍ତି ଏବଂ ଯେତେବେଳେ ଶେଷରେ ଆପଣ ପହଞ୍ଚିଯିବେ ନିଶ୍ଚିତ ମୂଳକୁ ପଳେଇ ଆସିବେ। ଗୋଟେ ଚକ ଯେତେବେଳେ ବୁଲେଇବା ଆରମ୍ଭ କରେ, ଏଇଠୁ ବାହାରେ ଏମିତି ବୁଲି ବୁଲି ସେଇଠି ଆସି ପହଞ୍ଚେ, ଫେର ମୂଳକୁ ପଳେଇ ଆସେ। ଅର୍ଥାତ୍ ଶେଷ ହିଁ ଆରମ୍ଭ। ମହାପୁରୁଷ ଅରକ୍ଷିତ ଦାସଙ୍କର ସ୍ଥାପନା ସେଇଠି ଥିଲା, ସେଇଦିନୁ ଥିଲା ଏଠି। ଏବଂ କିଛି ଦିନ ପରେ ତାଙ୍କର ସମାଧିସ୍ଥ ହେଇଗଲେ। ଏଠି ସମାଧି ପଡ଼ି ରହିଥିଲା। ମୁଁ ସେ ବାବାଜୀ ସାଧୁ ସନ୍ଥ ଆସି ପହଞ୍ଚିଛନ୍ତି, ଦେଖିଲେ ଏଠି ସମାଧିସ୍ଥ ଅଛନ୍ତି, ଭଲ ଜାଗାଟି ହେଇଛି। ସେଠୁ ସେ ସଫାଟଫା କରି ରହିବାକୁ ଆରମ୍ଭ କରିଥିଲେ। ସେଇଦିନଠୁ ମଠର ସ୍ଥାପତି ଆରମ୍ଭ ହେଲା ଏବଂ ଏ ଆର ନାଁ ହେଇଗଲା ଓଳାଶୁଣୀ ପାହାଡ଼, ଓଳାଶୁଣୀ ମଠ। ଯେହେତୁ ମା କହିଥିଲେ ଯେ ତୋ ନାଁରେ ଏଠି ରହିବ, ତୁମ ହେଲି ପରମ ବୈଷ୍ଣବୀ, ମୋ ପାଖରେ ଆମିଷ ଉଣ୍ଡଳ ପୂଜା ହେବନି। ମହାପୁରୁଷଙ୍କର ଆମିଷ ଉଣ୍ଡଳ ପୂଜା କ'ଣ କି? ମହାପୁରୁଷଙ୍କ କଥା ମୋତେ ମାଗି ଆସେନା, ମୁଁ ରାଜପୁତ୍ର, ମୋତେ ମାଗି ଆସେନା, ଯିଏ ଯାହା ଯାଚିକି ଦେଲା ମୁଁ ଗ୍ରହଣ କଲି। ତେଣୁକରି ଯିଏ ଯାହା ଯାଚିକି ଦେଉଛି ଗ୍ରହଣ କରୁଛି। ଆମେ ତ ସବୁବେଳେ ଭୁଲଟାକୁ ଠିକ୍ ବୋଲି ଭାବୁଛେ। ଆମ ସଂସାରରେ ଭାବୁଛି ଯଦି ଠାକୁର କହିଥିଲେ ମାନେ ଯାହା ଯାଚି ଦେଲେ ଗ୍ରହଣ କରିବେ, ତାହେଲେ ଆମେ କାହିଁକି ମାଂସ ନ ଦେବୁ, ପୋଡ଼ା ଶୁଖୁଆ କାହିଁ ନ ଦେବୁ? ଏଇଭଳି ଅପପ୍ରଚାର କରିକିରି ସଂସ୍କାରକୁ ଗୋଟେ ତତ୍ତ୍ୱଭିତ୍ତିକ ଜିନିଷଠୁ ଭୁଲ ଭାବରେ ପ୍ରମାଣିତ କରି ଯାହା ବି ହଉ ପୂର୍ବପୁରୁଷ ତ ହେଇ ଚାଲିଛି, ଆମେ ବି ତାକୁ ମାନି ଚାଲିଛୁ। ସେଇ ହେଉଛି ନିରାମିଷ ହେଉଛି ଶରୀର, ଆମିଷ ହେଉଛି ଶରୀର। ଆମିଷ ନିରାମିଷ ଦୁଇ ଜଣ ଯାକ କେହି ପରିପୂରକ, କେହି କାହାଠୁ ଭିନ୍ନ ନୁହେଁ। ଦୁନିଆରେ କିଛି ଅଇଁଠା ନାହିଁ, କିଛି ନିଅଇଁଠା ନାହିଁ, ବୁଝିଲେ କି? ସବୁ ହିଁ ଅଇଁଠା, ସବୁ ହିଁ ନିଅଇଁଠା। ଆଉ ଜଳ ପବନ ଅଗ୍ନି ଯୋଉଠି ନ ଲାଗିଛି ସେଇ ହେଉଛି ପ୍ରକୃତ ନିରାମିଷ।
ନିରାମିଷ।
ଜଳ ପବନ ଅଗ୍ନି ଯୋଉଠି ନ ଲାଗିଛି ସେ ହେଉଛି ନିରାମିଷ। ଯେମିତି ଗର୍ଭ ଭିତରେ ନା ଆକାଶ ଥିଲା, ନା ପୃଥିବୀ ଥିଲା, ନା ଚନ୍ଦ୍ର ଥିଲା, ନା ତାରା ଥିଲା, କ'ଣ ଥିଲା? କିଛି ନଥିଲା। ଗୋଟେ ମୁଣି ଭିତରେ ପଡ଼ିଥିଲା, ସେ ଜନ୍ମ ହେଲା, ସେଇଠୁ ହିଁ ତାର ସୃଷ୍ଟି ହେଲା। ଯେମିତି କିଛି ନଥିଲା, ସେ ହେଉଛି ନିରାମିଷ। ଏବଂ ଶରୀରରେ ଥିବା ଆତ୍ମା ଅଦୃଶ୍ୟ ପୁରୁଷ, ସେ ହେଉଛି ନିରାମିଷ।
ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, the news today.